ରାଜ୍ୟରେ ଆଜି 40 ଡିଗ୍ରୀ ହିଟ୍ରେ ଝାଞ୍ଜି ପିଟୁଥିଲା। ଏହା ସତ୍ତ୍ୱେ ବି ବିଭିନ୍ନ ସ୍ଥାନରେ ଜମିଥିଲା ନାମାଙ୍କନ ପର୍ବ। ନିଜ ନିଜ କର୍ମୀଙ୍କ ସହିତ ଶୋଭାଯାତ୍ରାରେ ଆସି ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିଛି ସ୍ଥାନରେ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ମିଳିତ ଭାବରେ ଶୋଭାଯାତ୍ରାରେ ଆସିଥିଲେ। ଏ ସମୟରେ ଏକ ପ୍ରକାରର ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରାର୍ଥୀମାନେ। ଆସନ୍ତୁ ବୁଲି ଆସିବା ପୁରୀରୁ ପଦ୍ମପୁର, କେନ୍ଦୁଝରରୁ ବଲାଙ୍ଗୀର, କେମିତି ଥିଲା ପ୍ରାର୍ଥୀପତ୍ର ଦାଖଲ ସମୟର ମାହୋଲ।
ପୁରୀରେ ଆଜି ଜମିଥିଲା ପ୍ରାର୍ଥୀପତ୍ର ଦାଖଲ ପର୍ବ। କିଛି କିଛି ସମୟ ବ୍ୟବଧାନରେ ମେଢ଼ ଆସିବା ଭଳିଆ ପ୍ରାର୍ଥୀଙ୍କର ଶୋଭାଯାତ୍ରା ଆସୁଥିଲା। ପ୍ରଥମେ ଦେଖିବା ଆସୁଛି ବିଜେପିର ଶୋଭାଯାତ୍ରା। ରଥରେ ସବାର ହୋଇଛନ୍ତି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପିପିଲି ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ହଜାର ହଜାର ସମର୍ଥକଙ୍କ ଗହଣରେ ରୋଡ୍ ଶୋ କରି ପୁରୀରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଭୟ। ସେହିପରି ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସବର୍ମା ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରି ନିଜ ସମର୍ଥକଙ୍କ ସହ ବିଶାଳ ରାଲିରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀ ସଦର ବିଧାନସଭା ପ୍ରାର୍ଥୀ ସୁନୀଲ କୁମାର ମହାନ୍ତି ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳାରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀ ସଦର ସ୍ୱାଧୀନ ପ୍ରାର୍ଥୀ ହରେକୃଷ୍ଣ ସିଂହାରୀ ଗୁଣ୍ଡିଚା ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମେ ପ୍ରୁଭ୍ କରୁଛୁ ଏମ୍ପି ମାନେ ଗାଁକୁ ଯିବେ, ପଡ଼ାକୁ ଯିବେ, ଏମ୍ପି ମାନେ ଦାଣ୍ଡରେ ବସିବେ, ଏମ୍ପି ମାନେ ରାତି ସାରା ଅନିଦ୍ରା ହେଇକି ଗାଁ ଲୋକଙ୍କ ପାଇଁ କାମ କରିବେ, ଏମ୍ପି ମାନେ ନିଜେ ଗାଡ଼ିରେ ଲୋକଙ୍କୁ ନେଇକି ଏମ୍ସରେ ଭର୍ତ୍ତି କରାଇବେ। ସିଏ ହେଉଛି ଏମ୍ପିର କାମ। ସରପଞ୍ଚର କାମ ଯାହା, ଏମ୍ପିର କାମ ତାହା।
ସତ୍ୟବାଦୀର ଭୋଟର ଭାଇ ଭଉଣୀମାନେ ବିକାଶର ପକ୍ଷଭୁକ୍ତ ହେବେ ଏବଂ ଯେଉଁ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ ଅରୂପ ପଟ୍ଟନାୟକଙ୍କୁ ପାର୍ଲାମେଣ୍ଟ ପାଇଁ, ଓଡ଼ିଶାର ଦାବି ପାର୍ଲାମେଣ୍ଟରେ ଉପସ୍ଥାପିତ ହେବ ଏବଂ ମୋତେ ବିଧାନସଭାକୁ ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡେ ଦେଲେ ସତ୍ୟବାଦୀର ବିକାଶ ଆହୁରି ଅଧିକ ଗତିଶୀଳ ହେବ।
ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆରରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି ପଦ୍ମପୁରର ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ସିଂ ବରିହା। ରାଜବାଟୀ ପଡ଼ିଆରୁ ଶୋଭାଯାତ୍ରାରେ ଯାଇ ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନାମାଙ୍କନ ଦାଖଲ କରିଛନ୍ତି। ଏହା ପୂର୍ବରୁ ସେ ବାପା ବିଜୟ ସିଂ ବରିହାଙ୍କର ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ବାପାଙ୍କୁ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ।
ଗୋଟେ ଝିଅର ତାର ପହଲା ଯେନ୍ ଲଭ୍ ଥିସି, ସେଟା ତାଙ୍କର ଫାଦର ଏକା ଥିସନ୍, ତାଙ୍କର ବାପା ଏକା ଥିସନ୍। ତ ଅବଭିୟସଲି ଇ ଜାଗାରେ ମୁଇଁ ମୋର୍ ବାପାର କମି ମେହସୁସ୍ କରୁଛେଁ, ଆଉ ସେ ଜାଗାକେ ମୁଇଁ ଯେତେବେଲେ ବି ଯାଏସି, ମୁଇଁ ଇମୋସନାଲ୍ ହେସି ସେଟା।
ରାଉରକେଲାରେ ସୁନ୍ଦରଗଡ଼ ଜିଲ୍ଲାର ତିନି ବିଧାନସଭା ମଣ୍ଡଳୀ ରାଉରକେଲା, ବୀରମିତ୍ରପୁର ଓ ରଘୁନାଥପଲ୍ଲୀର ତିନି ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ, ଶଙ୍କର ଓରାମ ଓ ଦୁର୍ଗାଚରଣ ତନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବୀର ବିର୍ସା ମୁଣ୍ଡା ଛକରୁ ଶୋଭାଯାତ୍ରାରେ ବାହାରି ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ତିନି ପ୍ରାର୍ଥୀ।
ରାଉରକେଲା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏତେ ଗରମରେ ବି ଏତେ ସଂଖ୍ୟାରେ ହିଷ୍ଟୋରିକ୍ ରାଲି ଗୋଟେ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସେ ମୋର ସାହସ ଆଜି ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅମିତା ବିଶ୍ୱାଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବେହେରାମାଲରୁ କର୍ମୀମାନଙ୍କ ସହ ବିଶାଳ ରାଲିରେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଲିରେ କଂଗ୍ରେସର ବରଗଡ଼ ସାଂସଦ ପ୍ରାର୍ଥୀ ସଞ୍ଜୟ ଭୋଇ, ବ୍ରଜରାଜନଗରର ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ପଟେଲ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଆଜି ଝାରସୁଗୁଡ଼ା ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବେହେରାମାଲ ଛକରୁ ଶୋଭାଯାତ୍ରାରେ ବାହାରି ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି।
ଆମର 25ଟି ଗ୍ୟାରେଣ୍ଟି ଅଛି। ଗ୍ୟାରେଣ୍ଟି ମଧ୍ୟରେ ଅଛି ଆମର 5ଟି ଗ୍ୟାରେଣ୍ଟି, ଯେଉଁଟାକି ଆମେ ଓଡ଼ିଶାରେ ତାକୁ ଇଏ କରୁଛୁ, ଯେମିତିକି କୃଷକମାନଙ୍କ ପାଇଁ 3000 MSP ଦିଆଯିବ ଏବଂ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା ଏବଂ ତୁରନ୍ତ ସରକାର ଆସିଲେ ତୁରନ୍ତ ଆମେ 5 ଲକ୍ଷ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବୁ।
ବାବା ଧବଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରି ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଭରିଥିଲେ ଆଠଗଡ଼ର ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଷ୍ଟମ ଥର ପାଇଁ ସେ ନାମାଙ୍କନ ଭରିଥିବା ବେଳେ ନିଜ ଲକି ସ୍କୁଟର ଚଢ଼ି ସେ ଶୋଭାଯାତ୍ରାରେ ଯାଇଥିଲେ।
I must not forget my humble beginning. ମୁଁ ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ନୂଆବର୍ଷ କଟାଏ ସେଇଥିପାଇଁ ଯେ ମୁଁ ପ୍ରକୃତିସ୍ଥ ହେବି। ମୁଁ କ'ଣ ଥିଲି, କ'ଣ ଅଛି, ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି, ତାଙ୍କ ମାନସ ପୁତ୍ର। ମୁଁ କେବେ ବେଇମାନି କରିବି ନାହିଁ। ଯେଉଁଦିନ ବେଇମାନି କରିବି, ମୁହଁ ଦେଖେଇବି ନାହିଁ।
ଟିଟଲାଗଡ଼ ବିଧାନସଭା ଆସନ ପାଇଁ ଆଜି ବିଜେପି ପ୍ରାର୍ଥୀ ନବୀନ ଜୈନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଟିଟଲାଗଡ଼ ହାଇସ୍କୁଲ ପଡ଼ିଆରୁ ବିରାଟ ପଟୁଆରରେ ଯାଇ ସେ ନାମାଙ୍କନ ଦାଖଲ କରିଛନ୍ତି। କେନ୍ଦୁଝର ବିଜେଡିର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଆଜି ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ କାଳିପଡ଼ିଆରୁ ବିରାଟ ଶୋଭାଯାତ୍ରାରେ ଯାଇ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଖରାତରାକୁ ନ ମାନି ଆସି ଏଠି ପହଞ୍ଚିଥିଲେ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ମୁହୂର୍ତ୍ତ ସୁଦ୍ଧା, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ସେଇଥିରୁ ଅନୁମାନ କରିହୁଏ, ଅନୁମେୟ କରିହୁଏ ଯେ କେନ୍ଦୁଝର ଜିଲ୍ଲାରେ ଶଙ୍ଖନାଦ ପ୍ରଚଣ୍ଡ ମାତ୍ରାରେ ଶୁଭିବ ଏବଂ 7କୁ 7 ଏମପି ସେଗମେଣ୍ଟର କ୍ୟାଣ୍ଡିଡେଟ୍ ମାନେ ଜିତିବେ ଏବଂ ଏମପି ମଧ୍ୟ ବହୁ ଭୋଟରେ ଜିତିବେ।
ବୌଦ୍ଧ ଜିଲ୍ଲାରେ ଆଜି ବିଜେଡି ପକ୍ଷରୁ ଦୁଇଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ ଏବଂ କଣ୍ଟାମାଳ ପାଇଁ ନାମାଙ୍କନ ଦାଖଲ କରାଯାଇଛି। ବୌଦ୍ଧ ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ଅମାତ ଏବଂ କଣ୍ଟାମାଳ ପ୍ରାର୍ଥୀ ମହିଧର ରଣା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମହିଳା ପୁରୁଷ ସମସ୍ତେ ଏକତ୍ରିତ ହେଇ ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ ଏବଂ ଲୋକଙ୍କର ସମର୍ଥନ, ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ମୋ ପ୍ରତି ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି।
ଖଲିକୋଟ ବିଧାନସଭା ଆସନ ନିମନ୍ତେ ବିଜେପି ପକ୍ଷରୁ ପୂର୍ଣ୍ଣଚନ୍ଦ୍ର ସେଠୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଯାଇ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଫୁଲବାଣୀ ବିଧାନସଭା ପାଇଁ ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର କହଁର ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ଚକ୍ରମଣି କହଁର। ହଜାର ହଜାର କର୍ମୀ ସମର୍ଥକଙ୍କ ଗହଣରେ ବିରାଟ ପଟୁଆରରେ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, news 7।